ପ୍ରସିଦ୍ଧ ଝଙ୍କଡ଼ ଶାରଳାପୀଠରେ ପବିତ୍ର ମୀନ ସଂକ୍ରାନ୍ତି ଉପଲକ୍ଷେ ଗୁରୁବାରଠାରୁ ଦଶଘଟ ପରମ୍ପରାର ଶୁଭାରମ୍ଭ ହୋଇଛି। ଏଥିଲାଗି ଅପରାହ୍ନରେ କନକପୁର ଦେଉଳି ଗ୍ରାମସ୍ଥିତ ବାବା କନକେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମା ବୃନ୍ଦାବତୀଙ୍କ ମଣ୍ଡପ ଉପରେ ଦଶଘଟ ପୂଜା କରାଯାଇଛି। ପରେ 10 ଜଣ ସେବାୟତ ଏହି ଘଟଦଣ୍ଡକୁ ମୁଣ୍ଡରେ ମୁଣ୍ଡାଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶାରଳା ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ମାଙ୍କ ରତ୍ନ ସିଂହାସନ ସମ୍ମୁଖରେ ବଡ଼ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପ୍ରଶାସନ ତରଫରୁ ଏହି ଦଶଘଟକୁ ମୁଖ୍ୟ ପୂଜକଙ୍କ ଦ୍ୱାରା ଶାଢ଼ୀ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ଦଶଘଟ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ନାଟ୍ୟ ମଣ୍ଡପ ସମ୍ମୁଖରେ ଘଟ ନୃତ୍ୟ ପରିବେଷଣ କରାଯାଇଥିଲା। ଆଜିଠାରୁ ଏହି ଘଟଦଣ୍ଡକୁ ନେଇ ମାଙ୍କ ସେବାୟତମାନେ ପ୍ରଚଣ୍ଡ ରୌଦ୍ରତାପରେ ଘଟନୃତ୍ୟ ପ୍ରଦର୍ଶନ କରି ଦେବୀ ଶକ୍ତିର ଅଲୌକିକ ମହାମହିମ ଲୀଳାର ପ୍ରଚାର ପ୍ରସାର ନିମନ୍ତେ ଯାତ୍ରା କରିବେ। ତେବେ ଏହା ଏକ ମାସ ଧରି ଚାଲିଥାଏ। ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରାରେ ସେମାନଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ। ମାଙ୍କ ପ୍ରାଚୀନ ପୀଠଠାରୁ ବଡ଼ସାରଳ ଗ୍ରାମର ଲଣ୍ଡାଦଉଳି ସ୍ଥିତ ଝାମୁଯାତ୍ରା ପଡ଼ିଆରେ ଏହି ମାତୃସେବକମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ଖାଲି ପାଦରେ ନାଚିଥାନ୍ତି। ଘଟନୃତ୍ୟ ମାଧ୍ୟମରେ ପ୍ରଦାନ କରାଯିବାର ଏହି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି।
ହେଲା, ବଡ଼ପଣ୍ଡା ଆସିଲେ, ମାଙ୍କ ସିଂହାସନରେ ରସଘଟ ରଖା ହେଲା। ମାଙ୍କ ସିଂହାସନ ଘଟ ରସଘଟ ପୂଜା ବଡ଼ପଣ୍ଡା ପୂଜା କଲେ, ପାଟ ଶାଢ଼ୀ ପଡ଼ିଲା, ଘଟ ଥୁଆ ହେଲା। ତାପରେ ମା ଶାରଳା ଘଟ ବାହାରିଲା ପଦାରେ। ଏଠି ଟିକେ ମାଙ୍କ ସାମ୍ନାରେ ମାଙ୍କ ଘଟ ନାଚ ଟିକେ ହେଲା। ତାପରେ କାଲିଠାରୁ ଆମର ବାହାରକୁ ଯାତ୍ରା ଚାଲିଲା। ବର୍ତ୍ତମାନ ମହାବିଷ୍ଣୁଙ୍କ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ପଣା ସଂକ୍ରାନ୍ତି ଦିନ ଝାମୁ ଯାତ୍ରା ହେବ। ସେଇଦିନ ସମସ୍ତେ ଯିଏ ଯୁଆଡ଼େ ଗାଁ ଗହଳି ଟାଉନ ସବୁ ଯାଇଥିବେ ମାଙ୍କ ଘଣ୍ଟ ନେଇକିରି ମାଙ୍କ ନାମ ପ୍ରଚାର କରିବା ପାଇଁ, ସେମାନେ ପଣା ସଂକ୍ରାନ୍ତିକି ଆସି ଏଠି ଉଦଯାପନ ଅଗ୍ନିରେ ପରୀକ୍ଷା ଦେବେ। ନିଆଁ ଜଳିବ, ତା ଭିତରେ ପଶିବେ ଘଣ୍ଟ ପାଟୁଆ ମାନେ, ଅଗ୍ନି ପରୀକ୍ଷା ଦେବେ ଆସି କ'ଣ କରିଛନ୍ତି ବା ମାଙ୍କ ବାଲା କ'ଣ ପ୍ରଚାର କରିଛନ୍ତି। ସେଇଥିପାଇଁ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଦିନ ନିଆଁରେ ହିଁ ପଶି ଅଗ୍ନି ପରୀକ୍ଷା ଦିଆଯିବ ମା ଶାରଳାଙ୍କ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।